ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବଜିନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜିନାସ୍ ଲାଇଫଷ୍ଟାଇଲ୍କୁ। ଏବେ ସକାଳୁ ସକାଳୁ ମୁଁ ପୁରୀ ବାହାରିଛି ଦର୍ଶନ କରିବା ପାଇଁ ଠାକୁରଙ୍କୁ, ଜଗନ୍ନାଥଙ୍କୁ। ତ ବାଟରେ ଦେଖୁଥିବେ ବାଟ ମଙ୍ଗଳା, ଆପଣମାନେ ଜାଣିଥିବେ ପଡ଼େ ମାଆଙ୍କର ମନ୍ଦିର। ତ ମାଆଙ୍କୁ ଦର୍ଶନ କରିକି ନଗଲେ କିଛି ଭଲ ଲାଗେନି। ଏବେ ଯାଉଛୁ। ପୁରୀ ମନ୍ଦିରକୁ ଏବେ ଯାଉଛୁ, ମୁଁ ଆପଣଙ୍କୁ ଦେଖାଉଛି। ବସ୍ରେ ଯିବୁ, ଯେହେତୁ ପାର୍କିଂ ଏଇଠି ହେଇଗଲା, କାର୍ ପାର୍କିଂ, ତ ସେଥିପାଇଁ ଆମେ ମନ୍ଦିରକୁ ମାନେ ବସ୍ରେ ଦେଖି ପାରୁଥିବେ ମୁଁ ବସ୍ରେ ବସିଯାଇଛି ଆଉ ମୋ ସାଇଡ଼୍ରେ ଅଛନ୍ତି ଡୁଗୁ। ଆଉ ବସ୍ରେ ୱେଟ୍ କରୁଛୁ ଆମେ କେତେବେଳେ ସେ ନେଇକି ଶ୍ରୀମନ୍ଦିର ପାଖରେ, ଜଗା ପାଖରେ ପହଞ୍ଚେଇବ। ତ ବହୁତ ଏକ୍ସାଇଟମେଣ୍ଟ ଥିଲା ମନରେ, ଯେହେତୁ କେତେ 2 ବର୍ଷ ପାଖାପାଖି ହେବ ଆମେ ପୁରୀ ଯାଇନଥିଲୁ। କାର୍ ବି ପାର୍କିଂ ପାଇଁ, କାର୍ ପାର୍କିଂ ଦେଖିପାରୁଥିବେ, କାର୍ ପାର୍କିଂ ହେଲା ପରେ ଆଉ ନଥିଲା କିଛି ଯିବା ପାଇଁ, ତ ବସ୍ରେ ଯିବାକୁ ପଡ଼ିଲା। ତ ଆଗକୁ ଦେଖନ୍ତୁ ମୋ ଭିଡ଼ିଓ। ଏବେ ଆମେ ମନ୍ଦିରକୁ ମୁଁ ଚାଲି ଚାଲି ଯାଉଛି। ବସ୍ ଆଣିକି ମନ୍ଦିର ପାଖାପାଖି ଛାଡ଼ି ଦେଇଥିଲା, ତ ସେଥିପାଇଁ ଆମେ ମାନେ ମନ୍ଦିରକୁ ଚାଲି ଚାଲି ଯାଉଛୁ। ତ ମୁଁ କହି ରଖିବାକୁ ଚାହିଁବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, share and subscribe କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖିପାରୁଥିବେ, ମନ୍ଦିରରେ ଆମେ ୱେଟ୍ କରୁଥିଲୁ, ମାନେ ଜୋତା ଷ୍ଟାଣ୍ଡରେ ଜୋତା ରଖିବା ପାଇଁ ୱେଟ୍ କରିଛୁ ଜଷ୍ଟ। ତ ସେତେବେଳକୁ ବର୍ଷା ଜୋରରେ ମାନେ ହେଉଥିଲା। ସକାଳୁ ବାହାରିଲା ବେଳକୁ ବି ଜୋରରେ ବର୍ଷା ହେଉଥିଲା। ତାପରେ ଜଗାକୁ ଦର୍ଶନ କରିବା ପୂର୍ବରୁ ହିଁ ବର୍ଷା ହେଇଥିଲା। ତ ସେଥିପାଇଁ ଆମେ ୱେଟ୍ କରିଛୁ କେତେବେଳେ ଯିବୁ, ବର୍ଷା ଛାଡ଼ିଲେ ଯିବୁ। ଦେଖିପାରୁଥିବେ କେତେ ଲୋକ ବି ୱେଟ୍ କରିଛନ୍ତି ସେଇଠି। ତ ଏବେ ଗଜା ଆମେ କିଣିବା ପାଇଁ ଏବେ ମାନେ ଆସିଛୁ, ମନ୍ଦିରରୁ ବାହାରି ସାରିଲୁଣି ଆଉ ଆଗରେ ଆଗରେ ଯାଉଛନ୍ତି ସମସ୍ତେ, ମୁଁ କେବଳ ପଛରେ ରହିଯାଇଛି। କେତେ ପାଣି, କେତେ ବର୍ଷା! ମାନେ ଆମେ ମନ୍ଦିର ଭିତରେ ପଶିବା ପୂର୍ବରୁ ବର୍ଷା ହେଇଥିଲା, ତାପରେ ମନ୍ଦିରରୁ ବାହାରିଲୁ ହିଁ ବର୍ଷା ହେଲା। କ'ଣ କରିବା, ଜଗା ଦର୍ଶନ କରିବାକୁ ହେଲେ ଏମିତି ସହିବାକୁ ପଡ଼ିବ। କେତେ ବାଧା ବିଘ୍ନ ଆସିଲେ ବି ଆମେ ଦର୍ଶନ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଦେଖାଉଛି କେତେ ପାଣି ଦେଖନ୍ତୁ। ବର୍ଷା ହେଉଛି। ଏବେ ଯାଉଛୁ ଗଜା କିଣିବା ପାଇଁ। ଗଜା କିଣିକି ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ। କେତେ ଭିଡ଼ ଦେଖନ୍ତୁ। ଏବେ ଆମେ ଆମ ଗାଡ଼ି ଅଛି ସେଇଠି ପାର୍କିଂରେ, ସେଥିପାଇଁ ଯାଉଛୁ।
ଏଇଠି ଗଜା ନେଇଯା।
ଦେଖନ୍ତୁ, ମୁଁ ପୁରା ଦେଖାଉଛି। ଏବେ ଯାଉଛୁ ଆମେ ଗାଡ଼ି ପାଖକୁ। ଗଜା କିଣିଲୁ, ଗଜା କିଣିକି ଗାଡ଼ି ପାଖକୁ ଯାଉଛୁ। ଆଜି ମାନେ କ'ଣ ପାଇଁ ଏତେ ସକାଳୁ ବର୍ଷା ପୁରା? ଭୁବନେଶ୍ୱର ତ ବହୁତ ଜୋରେ ବର୍ଷା ହେଇଥିଲା। ଭୁବନେଶ୍ୱର ବାହାରିକି ଆସିଲା ବେଳକୁ ବି ବର୍ଷା ହେଉଥିଲା। ଏଇଠି ବି ଏବେ ବି ବର୍ଷା ହେଉଛି। ଦେଖନ୍ତୁ ସିନ୍ଦୁର। ଦେଖିପାରୁଥିବେ କେତେ ଲୋକ ସେଇଠି ୱେଟ୍ କରିଥିଲେ, ଛତା ଧରିକି ବି ୱେଟ୍ କରିଥିଲେ। ମାଆଙ୍କ ସିନ୍ଦୁର ବିକ୍ରି ହେଉଥିଲା ମାନେ ରାସ୍ତା ସାଇଡ଼୍ରେ।
ତ ସେଥିପାଇଁ ସିନ୍ଦୁର ନେବା ପାଇଁ କେତେ ଲୋକ ୱେଟ୍ କରିଥିଲେ। ତ ମୁଁ ବି ଯେଉଁ ଆଣ୍ଟିଙ୍କ ସହିତ ଯାଇଥିଲି, ସେ ବି ନେବା ପାଇଁ ୱେଟ୍ କରିଥିଲେ। ତ ସେଥିପାଇଁ ମୁଁ ମାନେ ଏମିତି ଭିଜିକି ଆମେ ଆଜି ମାନେ ଦିନଟାଙ୍କ ଭିଜିକି ଆଜି ଜଗା ଦର୍ଶନ କଲୁ। ଆଉ ଜଗାର ଡୋରି ଥିଲା, ସେଥିପାଇଁ ଆମେ ଆଜି ଯାଇପାରିଲୁ। ତ ଜଗାକୁ ଦେଖିକି ବହୁତ ଖୁସି ମୁଁ ଅଛି, କାରଣ କେତେ 2 ବର୍ଷ ପରେ ମୁଁ ଜଗାକୁ ଦେଖିଲି। ତ ଆପଣମାନେ ବି ଏବେ ଆସନ୍ତୁ ପୁରୀ, ଜଗାକୁ ଦର୍ଶନ କରିକି ସମସ୍ତେ ଯାଆନ୍ତୁ, ତା ଆଶୀର୍ବାଦ ନିଅନ୍ତୁ।
ପୁରା ଖାଇବା ପାଇଁ ଆସିଲୁ। ମାନେ 4ଟା ହବ, ଆମେ ଏପର୍ଯ୍ୟନ୍ତ ଖାଇନୁ, ଖାଇବା ପାଇଁ ଯାଉଛୁ। ହୋଟେଲ ଚାନ୍ସେଲରକୁ ଆସିଲୁ। ଏଇ ଲୋକେସନ୍ ହେଉଛି ମାର୍କେଟ ବିଲ୍ଡିଂ ପାଖରେ, ଦେଖିପାରୁଥିବେ। ଆମେ ହୋଟେଲରେ ପହଞ୍ଚି ସାରିଲୁଣି।
ଚିକେନ ଭାତ ଖାଇବ ତ? ଚିକେନ ଭାତ ଦେଇଦେବେ।
ସମସ୍ତଙ୍କୁ ଆକ୍ଚୁଆଲି କହିବି ସବୁ ଦେଖୁଛନ୍ତି ତ, ଗୋଟେ ଦିନ ଛୁଟି ମିଳୁଛି, ସେଇଥିପାଇଁ ମାର୍କେଟିଂ ରହିଯାଉଛି। ତ ସମସ୍ତେ ଜାଣିସାରିବେନି ତ ମାର୍କେଟିଂ କ'ଣ ପାଇଁ, କିନ୍ତୁ ଯେହେତୁ ମାର୍କେଟିଂ ରହିଯାଉଛି, ମୁଁ କିଛି ଆକ୍ଚୁଆଲି ସେଇଥିପାଇଁ ପୋଷ୍ଟ କରିପାରୁନି। ଆଉ ଏଇଠି ତ ବସିଛୁ, ଅର୍ଡ଼ର ଦେଇଛୁ। କ'ଣ ମଗେଇବ? ଚିକେନ ଭାତ, ଚିପ୍ସ ମଗା କି କ'ଣ? ଡାକି ଦେଇ କହିଦିଅ ଚିପ୍ସ ଆଉ କ'ଣ ଦେଇଦେବ।
ଭିଡ଼ିଓ।
ନା, ଭିଡ଼ିଓ କିଛି କରିନି। ମୁଁ ପଚାରୁଛନ୍ତି ଭିଡ଼ିଓ କରିଛି ନା ନାହିଁ, ତ ମୁଁ ଭିଡ଼ିଓ ତ କିଛି ପକେଇ ପାରିନି। ଆପଣଙ୍କୁ ବି ମାନେ ମୁଁ ପ୍ରିଭିୟସ୍ର ଦେଖେଇଥିଲି, ବଟ୍ ଏବେ ଯେଉଁ ମୁଁ ସବୁ କିଛି ମାନେ ସପିଂ କଲି ଯେଉଁ ଗୋଲ୍ଡର, ଏବେ କିଛି ଭିଡ଼ିଓ କରିପାରିନି। ତ ଆପଣମାନଙ୍କୁ ସେଇଥିପାଇଁ ହିଁ ଦେଖେଇ ପାରିଲିନି, କାରଣ ତାଙ୍କର ଆଲାଉ ନଥିଲା ଭିତରେ, ମାନେ ଭିଡ଼ିଓ ଫଟୋ ସୁଟ୍ ପାଇଁ କିଛି ଆଲାଉ ନଥିଲା। ତ ସେଥିପାଇଁ ଆମେ କରିପାରିଲୁନି। ମଗାଅ।
ହୁଏ ଖାଲି ଭାତ ଡାଲି ଦେଇକି ଆମକୁ ବସେଇ ଦେଇଛନ୍ତି, ଆଉ କିଛି ବି ଦେଇନାହାନ୍ତି। ଭୋକ କଲାଣି, ମାନେ ମୁଣ୍ଡ ବିନ୍ଧିଲାଣି ଆଜି ସକାଳୁ ବୁଲି ବୁଲି। ଆପଣ ଭାବିବେନି, ଆମେ ରାତି 3ଟାରେ ମୁଁ ଉଠିଲି। ତ ପୁରୀ ଯିବା ପାଇଁ ବାହାରିଲା ବେଳକୁ ଚିକେନ୍ ଆସିଗଲା। ଚିକେନ୍, ଚିକେନ୍। କିଏ ଆଜି ନନଭେଜ୍ ଖାଇଛନ୍ତି ମୋତେ କମେଣ୍ଟ କରନ୍ତୁ। ତ କହୁଥିଲି କ'ଣ, ଆଜି ମାନେ 3ଟା ରାତିରୁ ଉଠୁଛି, 3ଟା ରାତିରୁ ଉଠିକି ବାହାରିକି ଆସିଛି 4ଟାରେ। 4ଟାରେ ଆସିଲା ପରେ ଆମେ ଦର୍ଶନ କରିକି ଖାଇଲା ବେଳକୁ ହେଲା ଆମର 10ଟା 11ଟା ହେଇଗଲା। ତ 10ଟା 11ଟା ପରେ ଆମେ ଏବେ ହିଁ ଖାଉଛୁ। ଚିକେନ୍। କାହିଁକିନା ଚିପ୍ସ ହେବନି।
ଚିପ୍ସ ଖାଇବା ମନା କର।
ମୁଁ ଜମା ନନଭେଜ୍ ସହିତ ଟୋଟାଲି ମୁଁ ଖାଇପାରେନି ଏମିତି ମାନେ ଖାଲିରେ। ମୋତେ ଟିକେ ଚିପ୍ସ ଦେଇଦେଲେ ମୋତେ ବଢ଼ିଆ ଲାଗେ। ତାଙ୍କର ଦେଖନ୍ତୁ ବନ୍ଦ ହେଇଗଲାଣି, ସବୁ ବନ୍ଦ କରିଦେଲେଣି, ଦୋକାନ ବନ୍ଦ କରିଦେଲେ।
ଦେଖନ୍ତୁ, ଠାକୁର ଦର୍ଶନ ଭଲରେ ପୁରା କଲୁ।
ଆସିଲା ବେଳେ ପୁରୀ ଦହିବରା ଖାଇଲୁ।
ଖାଇଲୁ ତ ଦହିବରା ଖାଇଛୁ ଆମେ 11:30 ପାଖାପାଖି, 11:30। ଏବେ 4:30 ବାଜିଲା। ତେଣୁ ଆସି ଯାଇକି ସୁନା ଫୁନା କିଣିବାର ଥିଲା, ତ କିଣିଦେଲୁ। କିଣିଦେଲା ପରେ ଦେଖୁଛନ୍ତି ସାଙ୍ଗେ ବସି।
ମୁଁ ଆଜି ବଢ଼ିଆ ବଢ଼ିଆ ସୁନା କିଣିଛି।
ହଁ, ସୁନା କିନ୍ତୁ ମିମିକ୍ରି କରୁଛନ୍ତି। ଆଉ କ'ଣ କୁହନ୍ତୁ ସମସ୍ତେ, ମୋତେ କମେଣ୍ଟରେ ଟିକେ ଜଣାନ୍ତୁ।
ପାରୁଥିବେ, ଆମେ ଫେରୁଛୁ ଏବେ ମାର୍କେଟ ବିଲ୍ଡିଂ।
କୋଉ ପଟେ କହିଲ?
ଭାବୁଥିଲି ମାର୍କେଟ ବିଲ୍ଡିଂରେ କିଛି ଭିଡ଼ିଓ କରିବି, କିନ୍ତୁ କିଛି ଭିଡ଼ିଓ କରିପାରିଲିନି।
ନା, ମଞ୍ଚେଶ୍ୱର ପଟେ ବାଟ ନାହିଁ। ନା ମ। ଆମେ ତ ଏଇଠି ତଳେ ଗଳିକି ପଳେଇବା, ଏଇ ରସୁଲଗଡ଼ ତଳେ ପୁରା ପାଇଁକିନା ପଳେଇବା ଆଉ।
କିଣାରେ କାରଣ ଟାଇମ୍ ଗଲା, ତ ତରତର ବି ଲାଗୁଥିଲା କେତେବେଳେ ରୁମ୍କୁ ଆସିବୁ, କାରଣ ସକାଳୁ ଆସିଛୁ ମାନେ କେତେ ଟାୟାର୍ଡ଼ ଥିବୁ ଭାବୁଥିବେ ଆପଣ। ତ ଆଜି କିଣାକୁଣି ସରିଗଲା, ପୁଣି ଆହୁରି ବହୁତ ସାରା କିଣାକୁଣି ଅଛି। ତାପରେ ଦେଖେଇବି ଆପଣଙ୍କୁ ସବୁ ଯାହା ଯାହା କିଣିବି ଦେଖେଇବି। ଆଉ ଏବେ ଯାଉଛି ମୁଁ ରୁମ୍କୁ ଯାଉଛି, ଦେଖିପାରୁଥିବେ ଗାଡ଼ିରେ ଅଛି, ତ ରୁମ୍କୁ ଯାଉଛି। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ବାଏ, ଟାଟା, ଦେନ୍ ଜୟ ଜଗନ୍ନାଥ।